ନମସ୍କାର, ମାମାସ୍ କୁକକୁ ସ୍ୱାଗତ। ଆଜି ଆମେ କ୍ଷୀରରୁ ଲହୁଣୀ ଓ ଘିଅ କେମିତି ତିଆରି ହେଉଛି, ଚାଲନ୍ତୁ ତିଆରି କରିବା। ଫାଷ୍ଟ ଆମେ ଗୋଟେ ଆଲୁମିନିୟମର ଡେକ୍ଚି ବସାଇବା। ସେଥିରେ ମୁଁ ନେଇଛି ବିଶାଖା ଡାଇରୀର କ୍ରିମ୍ ମିଲ୍କ ନେଇଛି 1 ଲିଟର। ଆଲୁମିନିୟମରେ କ୍ଷୀରଟାକୁ ସିଝେଇଲେ ତଳେ ଲାଗିବନି। ଏବେ ଆମର କ୍ଷୀରଟା ଫୁଟି ଆସିଲାଣି। ଚାମଚ ସାହାଯ୍ୟରେ ଘାଣ୍ଟି ଦେବା, ଲୋ ଫ୍ଲେମ୍ କରିଦେବା।
10 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା।
କ୍ଷୀରଟା ଆମର ଥଣ୍ଡା ହେଇଗଲେ ତା କଭରଟାକୁ କାଢ଼ି ନେବା। ଆପଣମାନେ ଯଦି ଚାହାନ୍ତି ମୋଟା କଭର ହେବା ପାଇଁ ଫ୍ରିଜରେ 4ରୁ 5 ଘଣ୍ଟା ରଖିପାରିବେ, ସେଥି କଭରଟା ବାହାର କରିବେ। ପୁଣି କ୍ଷୀରକୁ ଫୁଟେଇଲେ ଆଉ ଥରେ ବି କଭର ବାହାରି ପାରିବ। ଏଇଭଳି 10ରୁ 12 ଦିନ କ୍ଷୀରର ସରକୁ ରଖିବା, କଭର ଦେଇ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଏଇଭଳି ମୁଁ 10ରୁ 12 ଦିନ କଲେକ୍ଟ କରି ରଖିଛି। ଗ୍ରାଇଣ୍ଡରର ବଡ଼ ଜାର୍ରେ ସେ କ୍ରିମ୍କୁ ଅଧା ଏଥିରେ ଦେଇଦେଉଛି, ସେଥିରେ ଥଣ୍ଡା ପାଣି ଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ବି ଜାଣିଯିବେ, ଗ୍ରାଇଣ୍ଡିଙ୍ଗ ହେଲା ବେଳେ ପୁରା ପାଣି ଭଳି ଦିଶିବ ଭିତରଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସୋଲ ଭଳି ଉପରକୁ ଭାସି ଆସିଛି କ୍ରିମ୍ଟା। ଏ ବଟରକୁ କଡ଼ାଇକି କାଢ଼ି ନେବା। ଏଇ ପାଣିକୁ ଏଥିରେ ଲୁଣ ଓ କମଳା ପତ୍ର ପକାଇ ପିଇପାରିବେ। ଅନ୍ୟ କ୍ରିମ୍ କି ଏଥିରେ ଏଇଭଳି କରିବା। ଏ ବଳକା ପାଣିକୁ ଫୁଟେଇ ଛେନା ବି ବାହାର କରିପାରେ। ଇଏ ବି ରେଡ଼ି ହେଇଗଲାଣି, କାଢ଼ି ଦେଉଛି। ବଟରରୁ ପାଣି ବାହାରି ଆସିଛି, ସେ ପାଣିକି ବାହାର କରିଦେବା। ଗ୍ୟାସ୍ ଅନ୍ କରିବା, ସେ କଡ଼େଇ ବସାଇବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତିଆରି ହେଇ ଆସିଲାଣି। ଗ୍ୟାସ୍ ବନ୍ଦ କରିଦେବା। ଆଉ ଛାଣିଦେବା। ଥଣ୍ଡା ହେଇସାରିଲା ପରେ ଘିଅକୁ ଛାଣିଦେବା। କାଚ ପାତ୍ରରେ ରଖିଲେ ଘିଅକୁ ବହୁତ ଦିନ ରହିବ।
ଦେଖନ୍ତୁ, ଆମର ଘିଅ ଗୋଲ୍ଡେନ୍ କଲର୍ ହେଇଯାଇଛି।
ଆପଣମାନେ ଟ୍ରାଏ କରି ଦେଖନ୍ତୁ।
ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।